କଂଗ୍ରେସ ବିଧାୟକମାନଙ୍କ ସଦସ୍ୟ ପଦ ରଦ୍ଦ ଆବେଦନ ମଧ୍ୟ ଖାରଜ ହୋଇଛି। ରାଜ୍ୟସଭାରେ କ୍ରସ୍ ଭୋଟିଂ ପାଇଁ 3 ବିଧାୟକଙ୍କ ସଦସ୍ୟତା ରଦ୍ଦ ପାଇଁ ବାଚସ୍ପତିଙ୍କ ନିକଟରେ ଆବେଦନ କରିଥିଲା କଂଗ୍ରେସ। ସୋଫିଆ ଫିରଦୋସ, ରମେଶ ଜେନା, ଦଶରଥୀ ଗମାଙ୍ଗଙ୍କ ସଦସ୍ୟତା ରଦ୍ଦ ପାଇଁ ଆବେଦନ କରିଥିଲା। ବିଜେଡି ସହ କଂଗ୍ରେସର ଆବେଦନକୁ ମଧ୍ୟ ଖାରଜ କରିଛନ୍ତି ବାଚସ୍ପତି। ବିଜେଡି ପରେ ବର୍ତ୍ତମାନ କଂଗ୍ରେସ, ଦୁଇ ଦଳକୁ ଝଟକା ଲାଗିଛି, କାରଣ କ୍ରସ୍ ଭୋଟିଂ ପ୍ରସଙ୍ଗରେ, ରାଜ୍ୟସଭାରେ କ୍ରସ୍ ଭୋଟିଂ ପ୍ରସଙ୍ଗରେ 3 ବିଧାୟକଙ୍କ ସଦସ୍ୟତା ରଦ୍ଦ ପାଇଁ ବାଚସ୍ପତିଙ୍କ ନିକଟରେ ଆବେଦନ କରିଥିଲା କଂଗ୍ରେସ। ସୋଫିଆ ଫିରଦୋସ, ରମେଶ ଜେନା, ଦଶରଥୀ ଗମାଙ୍ଗଙ୍କ ସଦସ୍ୟତା ରଦ୍ଦ ପାଇଁ ଆବେଦନ କରିଥିଲା କଂଗ୍ରେସ। ପ୍ରଥମେ ବିଜେଡି କଥା ଆମେ ଦେଖୁଥିଲେ, କିଭଳି ଭାବରେ ବିଜେଡି ଯେଉଁ ଦାବି ରଖିଥିଲା ତାକୁ ଖାରଜ କରିଥିଲେ ବାଚସ୍ପତି। ବର୍ତ୍ତମାନ କଂଗ୍ରେସର ଦାବିକୁ ମଧ୍ୟ ଖାରଜ କରିଛନ୍ତି ବାଚସ୍ପତି। ବିଜେଡି ସହ କଂଗ୍ରେସର ଆବେଦନକୁ ମଧ୍ୟ ବାଚସ୍ପତି ଖାରଜ କରିଛନ୍ତି। କଂଗ୍ରେସ ବିଧାୟକମାନଙ୍କ ସଦସ୍ୟ ପଦ ରଦ୍ଦ ଆବେଦନ ମଧ୍ୟ ଖାରଜ ହୋଇଛି। ରାଜ୍ୟସଭାରେ କ୍ରସ୍ ଭୋଟିଂ ପାଇଁ 3 ବିଧାୟକଙ୍କ ସଦସ୍ୟତା ରଦ୍ଦ ପାଇଁ ବାଚସ୍ପତିଙ୍କ ନିକଟରେ ଆବେଦନ କଂଗ୍ରେସ ମଧ୍ୟ କରିଥିଲା ବିଜେଡି ପରି, ଏବଂ ସୋଫିଆ ଫିରଦୋସ, ରମେଶ ଜେନା, ଦଶରଥୀ ଗମାଙ୍ଗଙ୍କ ସଦସ୍ୟତା ରଦ୍ଦ କରିବା ପାଇଁ ଆବେଦନ କରିଥିଲା ଦଳ। ବିଜେଡି ସହିତ କଂଗ୍ରେସର ଆବେଦନକୁ ମଧ୍ୟ ଖାରଜ କରିଛନ୍ତି ବାଚସ୍ପତି। ବର୍ତ୍ତମାନର ଯାହା ବଡ଼ ଅପଡେଟ୍ ଆସୁଛି, ପ୍ରଥମେ ଆମେ ବିଜେଡି କଥା ଦେଖିଥିଲେ, ବିଜେଡିକୁ ଝଟକା ଲାଗିଥିଲା। ଇଏ ହେଉଛି କଂଗ୍ରେସର କଥା। କ୍ରସ୍ ଭୋଟିଂ କରିଥିବା ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୋସ, ରମେଶ ଜେନା ଏମାନଙ୍କ ସଦସ୍ୟତା ରଦ୍ଦ କରିବା ପାଇଁ କଂଗ୍ରେସ ପକ୍ଷରୁ ଆବେଦନ କରାଯାଇଥିଲା, ଯାହାକୁ ଖାରଜ କରିଛନ୍ତି ବାଚସ୍ପତି। କ୍ରସ୍ ଭୋଟିଂ ପ୍ରସଙ୍ଗରେ କଂଗ୍ରେସକୁ ବି ଝଟକା ଲାଗିଛି ଆମେ କହିପାରିବା। ପୂର୍ବରୁ ବିଜେଡିକୁ ମଧ୍ୟ ସମାନ ଝଟକା ଲାଗିଥିଲା, ଯେତେବେଳେ ଯେଉଁ ଆବେଦନ କରାଯାଇଥିଲା ତାକୁ ବାଚସ୍ପତି ଖାରଜ କରିଦେଇଛନ୍ତି। କଂଗ୍ରେସର 3 ବିଧାୟକଙ୍କ ସଦସ୍ୟତା ରଦ୍ଦ କରିବା ପାଇଁ କଂଗ୍ରେସ ପକ୍ଷରୁ ଯେଉଁ ଦାବି କରାଯାଇଥିଲା ତାକୁ ଖାରଜ କରିଛନ୍ତି ବାଚସ୍ପତି।
6 ଆଉ 7 ଅଛି। ରୁଲ୍ 6ର 6, ସବ୍ ରୁଲ୍ 6 ଆଉ 7 ଅନୁସାରେ ସେମାନେ ସଫିସିଏଣ୍ଟ ଫ୍ୟାକ୍ଟସ୍ ଦେଇନଥିଲେ, ଯେଉଁଟାକି ତାଙ୍କ ଆପ୍ଲିକେସନକୁ ଜଷ୍ଟିଫାଇ କରିବା ପାଇଁ ଯେଉଁ ପ୍ରୁଫ୍ ଦେବା କଥା ସେ ଫ୍ୟାକ୍ଟସ୍ ସେମାନେ ଦେଇନଥିଲେ। ଯେମିତିକି ପ୍ରତି ସେମାନେ ଜଣ ଜଣଙ୍କର ଯେଉଁ ଆପ୍ଲିକେସନ୍ ଦେଇଛନ୍ତି ତା ଭିତରେ ପ୍ରତି ଏନକ୍ଲୋଜରରେ ସିଗ୍ନେଚର୍ ରହିବା କଥା, ଏନକ୍ଲୋଜର ପେପରରେ ସିଗ୍ନେଚର୍ ନାହିଁ ଏବଂ ଯିଏ ପିଟିସନର ସେ ଗୋଟେ ଆଫିଡେଭିଟ୍ ଏଥିସହିତ ଦେବା କଥା, ତାହା ମଧ୍ୟ ପ୍ରାପ୍ତ ହେଇନାହିଁ। ତେଣୁ ରୁଲ୍ 6ର ସବ୍ ରୁଲ୍ 6 ଆଣ୍ଡ 7 ଅନୁସାରେ ତାକୁ ଡିସମିସ୍ କରାଯାଇଛି।
ମ୍ୟାଡ଼ାମ୍, ମାନେ ସେମାନେ ଯେଉଁ ପିଟିସନଟି ଦାଖଲ କରିଥିଲେ,
ପିଟିସନ ସମ୍ପୂର୍ଣ୍ଣ ନଥିଲା।
ପିଟିସନଟି ଆଇନ ସମ୍ମତ ନଥିଲା,
ସମ୍ପୂର୍ଣ୍ଣ ନଥିଲା।
ଯାହା ତଥ୍ୟ ମ୍ୟାଡ଼ାମ୍, ଯାହା ମ୍ୟାଡ଼ାମ୍, ଯଦି ସେମାନେ ଆଉ ଥରେ ସେ ଯେଉଁ ତଥ୍ୟ ପାଇଁ ଆପଣ ଖାରଜ କରିଛନ୍ତି ସେ ତଥ୍ୟ ସହିତ ଆବେଦନ କରନ୍ତି, ଆଉ ଥରେ ବିଚାର କରାଯିବ?
ସେ ସମୟ କହିବ।
ମ୍ୟାଡ଼ାମ୍, କେତେ ଜଣ ବିଧାୟକ?
ଯାହା କିଛି ହେବ ସବୁ ନିୟମ ଅନୁସାରେ ହେବ।
ମ୍ୟାଡ଼ାମ୍, ଟୋଟାଲ କେତେ ଜଣ ବିଧାୟକ ସେମାନେ?
11 ଜଣ, କଂଗ୍ରେସର 3 ଜଣ ଆଉ ବିଜେଡ଼ିର 8 ଜଣ।
ସମସ୍ତଙ୍କର ଖାରଜ କରାଯାଇଛି।
ବାଚସ୍ପତିଙ୍କ ପ୍ରତିକ୍ରିୟା ଶୁଣିଥିଲେ। 11 ଜଣଙ୍କ ବିରୋଧରେ ବା 11 ଜଣଙ୍କ ସଦସ୍ୟତା ରଦ୍ଦ ପାଇଁ ବର୍ତ୍ତମାନ କଂଗ୍ରେସ ଏବଂ ବିଜେଡି ପକ୍ଷରୁ ଯାହା ଆବେଦନ କରାଯାଇଥିଲା ତାକୁ ବାଚସ୍ପତି ଖାରଜ କରିଛନ୍ତି। କଂଗ୍ରେସ ବିଧାୟକମାନଙ୍କ ସଦସ୍ୟ ପଦ ରଦ୍ଦ ମଧ୍ୟ କରାଯାଇଛି। ପୂର୍ବରୁ ବିଜେଡି କଥା ଆମେ ଦେଖିଲେ, ବିଜେଡିର 8 ଏବଂ କଂଗ୍ରେସର 3 ବିଧାୟକଙ୍କ ସଦସ୍ୟତା ରଦ୍ଦ କରିବା ପାଇଁ ବାଚସ୍ପତିଙ୍କ ନିକଟରେ ଉଭୟ କଂଗ୍ରେସ ଏବଂ ବିଜେଡି ପକ୍ଷରୁ ଆବେଦନ କରାଯାଇଥିଲା, ତାକୁ ଖାରଜ କରାଯାଇଛି। କଂଗ୍ରେସର ସୋଫିଆ ଫିରଦୋସ, ରମେଶ ଜେନା, ଦଶରଥୀ ଗମାଙ୍ଗଙ୍କ ସଦସ୍ୟତା ରଦ୍ଦ ପାଇଁ ଆବେଦନ କରିଥିଲା କଂଗ୍ରେସ। ସେହିପରି ବିଜେଡି କଥା ଯଦି ଆମେ କହିବା, 8 ସଦସ୍ୟ ରହିଥିଲେ, ଯାହାଙ୍କର ସଦସ୍ୟତାକୁ ରଦ୍ଦ କରିବା ପାଇଁ ବିଜେଡି ପକ୍ଷରୁ ମଧ୍ୟ ଆବେଦନ କରାଯାଇଥିଲା, ତାକୁ ମଧ୍ୟ ଖାରଜ କରିଛନ୍ତି ବାଚସ୍ପତି। ବାଚସ୍ପତିଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ ଯେ କେଉଁ କାରଣ ପାଇଁ ଏହାକୁ ଖାରଜ କରାଯାଇ ସେ ନେଇ ପ୍ରତିକ୍ରିୟା ରଖୁଥିଲେ ବାଚସ୍ପତି ଶର୍ମା ପାଢ଼ୀ। କଂଗ୍ରେସ ବିଧାୟକମାନଙ୍କ ସଦସ୍ୟ ପଦ ରଦ୍ଦ ଆବେଦନ ମଧ୍ୟ ଖାରଜ ହୋଇସାରିଛି। ପୂର୍ବରୁ ବିଜେଡି ଯେଉଁ ଆବେଦନ କରିଥିଲା ତାକୁ ମଧ୍ୟ ଖାରଜ କରାଯାଇଥିଲା। ବର୍ତ୍ତମାନର ଯାହା ଆଉ ଏକ ବଡ଼ ଅପଡେଟ୍ ଆସୁଛି, ବିଜେଡି ପରେ କଂଗ୍ରେସକୁ ଝଟକା ଲାଗିଛି। ସେ ଯେଉଁ ସଦସ୍ୟମାନଙ୍କର ବିଧାୟକ ପଦ ସଦସ୍ୟତା ପଦ ରଦ୍ଦ କରିବା ପାଇଁ ଆବେଦନ କରିଥିଲେ ତାକୁ ବାଚସ୍ପତି ଖାରଜ କରିଦେଇଛନ୍ତି।